Hello everyone, welcome to my channel. ମୁଁ ଆଜି ବନେଇବି ସୁଜି ମଣ୍ଡା। ସୁଜିର ଛଣା ମଣ୍ଡା କେତେ ସୁନ୍ଦର ଟେଷ୍ଟ ଲାଗେ। ତ ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ତେଣୁ ଆଜି ବନେଇବା ଚାଲନ୍ତୁ ସୁଜି ମଣ୍ଡା। ମୁଁ ଏଇଠି ସୁଜି ନେଇଛି, ପାଣି ବି ମୁଁ ନେବି। ମୁଁ ଏବେ ଯେତିକି ସୁଜି ନେବି ତା'ର 2 ଡବଲ୍ ପାଣି ଦେଇଦେବି। ଦେଖନ୍ତୁ, ଏଇଠି ମୁଁ ଗରମ ପାଣି ନେଇଛି। ଏଇଠି ମୁଁ 12 କପ୍ ପାଣି ନେଇଛି, ଯାହାଫଳରେ କି ଏଇଭଳିଆ କପ୍ରେ 12 କପ୍ ପାଣି। ସେଥିରେ ମୁଁ ସୁଜି ଦେବି 6 କପ୍ ସୁଜି। ଏମିତି ଭାବରେ ଆପଣ କରିବେ। ଆଉ ଏଇଠି ମୁଁ 2 କପ୍ ଚିନି ଦେଇଦେଉଛି। ସୁଜି ମଣ୍ଡା କରିବି। 1 ଚାମଚ ଲୁଣ ଦେଇଦେଉଛି। ଆକୁ ଭଲ ଭାବରେ ଟିକେ ଜନ୍ତି ଦେବା। ଭଲ କି ଆକୁ ଜନ୍ତି ଦେଲେ ତାର ଯେଉଁ ମୁଣ୍ଡା ମୁଣ୍ଡା ରହିଯାଇଥିବ ସେ ବି ମୁଣ୍ଡା ରହିବନି। ଆକୁ ଭଲ ଭାବରେ ଜନ୍ତି ଦେବା। ପାଣିଟା ସୁଜି ଯେମିତି ପୁରା ଟାଣି ନେବ, ସେମିତି ଭାବରେ ଭଲ ଭାବରେ ଆକୁ ଜନ୍ତି ଦେବା। ପାଣି ମରି ଆସିଲାଣି, ଆସ୍ତେ ଆସ୍ତେ ମୋର ଜନ୍ତି ହେଇଗଲାଣି। ଆଉ ଟିକେ ପାଣି ଅଛି, ପୁରା ଭଲ ଭାବରେ ଏଇଟା ଶୁଖିଯିବ। ତା ସଫ୍ଟ ବି ହେବ। ଭଲ ଭାବରେ ଜନ୍ତି ଦେଲେ ଟାଣ ବେଶୀ ବି ହେବନି, ବହୁତ ସଫ୍ଟ ହେବ ସୁଜି ମଣ୍ଡାଟା। ଆସ୍ତେ ଆସ୍ତେ ପାଣି ମୋର ସୋକ୍ କରିଯାଉଛି, ଦେଖନ୍ତୁ। ପାଣି ସବୁ ମରିଗଲା, ପୁରା ମୋର ଜନ୍ତିବା ହେଇଗଲା। ଆକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାପରେ ପିଠା କରିବା। ନଡ଼ିଆ 2ଟା ମୁଁ ନେଇଥିଲି, ୟାକୁ ଛୋଟ ଛୋଟ କରିକି ଏମିତି ଭାବରେ ମୁଁ କାଟି ଦେଇଛି। ଯାହାକୁ କରିଲେ ବି ଆପଣ ହେବ, କିନ୍ତୁ ମୋର ଟିକେ କରିପାରେନି ତ ହାତ ବଥା ହୁଏ, ସେଥିପାଇଁ ମୁଁ ଏମିତି ଖଣ୍ଡ ଖଣ୍ଡ ବାହାର କରିଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା କୋରା ଭଳିଆ ହେଇଯିବ। ଦେଖନ୍ତୁ କେମିତି କୋରିଆ ଭଳିଆ ପୁରା ହେଇଗଲା। ତାପରେ ଆକୁ ମୁଁ ଭାଜିବି। ଏବେ ଏଇଠି କଡ଼େଇରେ ମୁଁ ଅଳ୍ପ ଟିକିଏ ଖାଲି ରିଫାଇନ୍ ତେଲ ଦେଇଛି। କଡ଼େଇରେ ମୁଁ ଏଇଠି ଭାଜିଦେବି। ଏଠି ମୁଁ ନଡ଼ିଆକୁ ସବୁ ଯାକ ଭାଜିଦେଲି। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ନଡ଼ିଆକୁ ଭାଜିବା। ଏଇଠି ମୁଁ 1 କପ୍ ଚିନି ଦେଇଦେଉଛି। ଯେହେତୁ ମୁଁ ପୁର କରିବି, ସେଥିପାଇଁ ମୁଁ ଏଠି 1 କପ୍ ଚିନି ଦେଇଦେଲି। ଚିନି ଦେଇକି ତାକୁ ଭଲ ଭାବରେ ଭାଜିବା। ଏଠି ମୋର ପୁର ରେଡ଼ି ହେଇଗଲା, ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି, ପୁର ହେଇଗଲା ମୋର। ଏବେ ଚାଲନ୍ତୁ ପିଠା କରିବା। ଏଇଠି ସବୁଯାକ ମୁଁ ଚକଟିକି ରଖିଦେଇଛି ସୁଜିକୁ। ତାପରେ ଏବେ ସୁଜି ମଣ୍ଡା କରିବା। ଦେଖନ୍ତୁ, ମୁଁ ଏଇଠି କିଛି ପାଣି ଟିକେ ନେଇଛି, ପୁର ବି ମୋର ଏଇଠି ମୁଁ ରଖିଛି। ତାପରେ ଏମିତି ଛୋଟ ଛୋଟ ଗୋଲା କରିବା। ମୁଁ ରସଗୋଲା ଭଳିଆ କରିବି, ତ ଛୋଟ ଛୋଟ ମୁଁ କରିବି ସୁଜି ମଣ୍ଡା। ଛଣା ମଣ୍ଡାଟା ବହୁତ ଟେଷ୍ଟ ଲାଗିବ, ଆପଣମାନେ ଏଇଟା କରନ୍ତୁ। ଏମିତି କରିବି। ତାପରେ ମୁଁ ଏଇଠି କିଛି ପୁର ଦେଇଦେବି ତା ଭିତରେ। ଆକୁ ତାପରେ ଆମେ ବନ୍ଦ କରିଦେବା। ଏଇଟା ତେଲରେ ପକାଇଲେ ଯେମିତି ଖୋଲିବନି, ସେମିତି ପାଣି ଟିକେ ଟିକେ ଦେଇକି ତାକୁ ଭଲ ଭାବରେ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ମୁଁ ଏଗୁଡ଼ା ସବୁ କରିକି ଏଇଠି ମୁଁ ରଖୁଛି। ଏଗୁଡ଼ା ବି ସବୁ କରିଦେଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ଏଇଠି ମୋର ତେଲ ଗରମ ହେଇଗଲାଣି। ମୁଁ ଏବେ ପିଠା ଗୁଡ଼ା ଏଇଠି ପକାଇଦେବି। ଏଇଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣ ଘରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବେଇ ଦେଲେ ଆଉ ଦବେଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ କରୁଛି, ତ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ଆପଣ ଏଇଟା ଦେଖିପାରିବେ। ଏମିତି ଦେଖନ୍ତୁ, ଏଇଟା ଏମିତି ତା ଭିତରେ ଭିତରେ କଲର୍ ବି ତା'ର ବଢ଼ିଆ ଆସିଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଠାର କଲର୍। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି। ଏଇଟା ଫୁଟି ଫୁଟି କଲର୍ ହେଇଯିବ। ଏମିତି ଗୋଟେ ଗୋଟେ ସାଇଡ଼୍ ଆସ୍ତେ ଆସ୍ତେ ଛୋଟ ଗୋଟେ ଜାଗା ନେଇକି ତ ଆପଣ ଏଇଟାକୁ ଆସ୍ତେ ଆସ୍ତେ ଓଲଟେଇବେ, ନହେଲେ ଫାଟିଯିବ। ଖଡ଼ିକା ନେଇକି ଏମିତି ଆସ୍ତେ ଆସ୍ତେ କରିବେ ଆକୁ। ଆସ୍ତେ ଆସ୍ତେ କେମିତି କଲର୍ ହେଇ ଆସୁଛି ଦେଖନ୍ତୁ। କେତେ ସୁନ୍ଦର ସୁନ୍ଦର କଲର୍ ହେଇଗଲା ଦେଖନ୍ତୁ। ପିଠା ମୋର ହେଇ ଆସିଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି, ଗୋଲ୍ଡେନ୍ କଲର୍ ସବୁ ପଳେଇ ଆସିଲାଣି। ସବୁଯାକ ପିଠା ମୋର ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ଏଇଟା ଖାଇବା ବି ବହୁତ ଟେଷ୍ଟି।
ଆପଣ ଘରେ ଏମିତି ବନାନ୍ତୁ, କମେଣ୍ଟ କରିବେ କେମିତି ଲାଗିଲା। କିଏ ବି ଗେଷ୍ଟ ଆସିଲେ ଆପଣ ଦେଇପାରିବେ। ଆକୁ ଛୋଟ ପିଲାମାନେ ବି ଭଲ ପାଆନ୍ତି। ଦେଖନ୍ତୁ, ହେଇଗଲା ମୋର ପିଠା, ଯେଉଁଟା ସୁଜି ମଣ୍ଡା। ଯେଉଁଗୁଡ଼ା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ସେଇଗୁଡ଼ାକୁ ମୁଁ ବାହାର କରିଦେଉଛି। ଯେଉଁଗୁଡ଼ା ଟିକେ ଟିକେ ହାଲକା ହେଇଛି, ସେଇଗୁଡ଼ାକୁ ଓଲଟ ପାଲଟ କରିଦେବେ, ଟିକେ କଲର୍ ଆସିଯିବ। ସବୁ ଯାକ ମୋର ହେଇଗଲା, ମୁଁ ଏବେ ବାହାର କରିଦେଉଛି। ଆଉ ଯେଉଁଗୁଡ଼ା ମୁଁ ସବୁ ଅଛି, ସବୁ ଯାକ ମୁଁ ଏବେ ଛାଣିଦେବି। ସବୁଯାକ ଏମିତି ମୁଁ ଛାଣିଦେବି। ଏଇଠି ଦେଖନ୍ତୁ, ମୋର କେତେ ପିଠା ହେଇସାରିଛି। ମୁଁ ସବୁଯାକ ପିଠା କରିଦେଇଛି। ଦେଖନ୍ତୁ, ବଢ଼ିଆ କଡ଼କଡ଼ ଆଉ ସଫ୍ଟ ବି ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ କେତେ ଗୁଡ଼ା ପିଠା କରିଛି। ତ ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। ସେତେ ପର୍ଯ୍ୟନ୍ତ ବାଏ, thank you.